ପୂଜା ମଣ୍ଡପରେ ଜୀବନ୍ତ ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ, ଶ୍ରୀ ଗଣେଶ, କାର୍ତ୍ତିକ ଓ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କଟକ ସିଡିଏ ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚୈତନ୍ୟ ଦେବୀ ମଣ୍ଡପରେ ଏକ ଭିନ୍ନ ଭାବରେ ଦୁର୍ଗାପୂଜା ଆୟୋଜନ କରାଯାଉଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ ବିଭିନ୍ନ ବେଶରେ ଭଗବାନଙ୍କ ରୂପରେ ମଣ୍ଡପରେ ବସି ଦଶହରା ବୁଲିବାକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ଏହାସହ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଥିବା ମ୍ୟୁଜିୟମକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଲି ଦେଖିଥିଲେ।
ଦୀର୍ଘ 4 ଦିନ ହେଲା ଆମର ସପ୍ତମୀ ଠାରୁ ଏଇ ଚୈତନ୍ୟ ଝାଙ୍କି ଉଦ୍ଘାଟନ କରାଯାଇଛି। ଆମର ଓଡ଼ିଶାର ଯିଏ ମୁଖ୍ୟ ସଞ୍ଚାଳିକା ଦିଦି, ସିଏ ଆସି ଆର ଉଦ୍ଘାଟନ ମଧ୍ୟ କରିଥିଲେ। ଦେଖେଇଛୁ, ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯୋଗ ଆଧାରରେ ଆମ ମନରେ କିଭଳି ଏକାଗ୍ରତା ଆସିପାରୁଛି। ଆପଣ ଯେଉଁ ଦେଖୁଛନ୍ତି, ଇଏ କୌଣସି ମାଟିର ମୂର୍ତ୍ତି ନୁହେଁ, ଇଏ ଜୀବନ୍ତ ମୂର୍ତ୍ତି। ଏ ଜୀବନ୍ତ ମୂର୍ତ୍ତିମାନେ ନିଜର ରାଜଯୋଗର ଅଭ୍ୟାସ ବଳରେ ହିଁ ସେମାନେ କିଭଳି ଏକାଗ୍ରତାକୁ ଆଣିପାରିଛନ୍ତି, ଆପଣମାନଙ୍କୁ ଏହା ଦେଖାଇ ଦିଆଯାଇଛି।